ମାଙ୍କଡ଼ ସହିତ ପ୍ରାଙ୍କ କରିଥିଲା। ଭାଇନା ପଳେଇବାର ଗୋଟେ ଉପରେ ତ ଢାଳି ଦେଲା ବି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ ଷ୍ଟାର୍ଟ ହଉଛି ସାଙ୍ଗମାନେ, ଗାଁର ଦେଖନ୍ତୁ ମେଘମଗିଆ ପାଗରୁ ଷ୍ଟାର୍ଟ ହଉଛି। ସାଙ୍ଗମାନେ, ମେଘ ମେଘୁଆ ପାଗ ଖାଲି କରିନି, ମାତ୍ର ବସିଛି ବି। ସାଙ୍ଗମାନେ, ଦେଖନ୍ତୁ କେମିତି ବର୍ଷିଛି। ମାତ୍ର ଏଗୁଡ଼ା ଟିକେ ଟିକେ ଶୁଖିଗଲାଣି, ଗାଡ଼ି ଯିବା ଆସିବା ହେଇ ଶୁଖିଗଲାଣି। ମାତ୍ର ଏଗୁଡ଼ା ଦେଖନ୍ତୁ ଟିକେ ଟିକେ ଓଦା ଅଛି, ସେକେଣ୍ଡ ସାଇଡ୍ ଗୁଡ଼ା ପୁରା ଓଦା। ସାଙ୍ଗମାନେ, ଏ ମେଘ ମେଘୁଆ ପାଗରେ କ'ଣ ଜାଣିଛନ୍ତି କି, ଯୋଉ ବିଲଗୁରା ଦେଖୁଥିବେ, ଧାନ ଗଛ ଗୁରା ଯୋଉ କାଟିକିରି ଯୋଉ ଶୁଖେଇଛନ୍ତି, ଦେଖୁଥିବେ କେମିତି ଓଦା ବି ଏଗୁଡ଼ା ବି ପୁରା ହେଇଯାଇଛି। ସାଙ୍ଗମାନେ, ଆଉ କେତେଟା ତ ଯୋଉଠି ଯୋଉ ଏବେ କାଟିଛନ୍ତି, ସେଗୁଡ଼ା ବନ୍ୟାରେ ହେଲେ କ'ଣ ଜାଣିଛନ୍ତି, ପୁରା ଶୋଇ ପଡିଥିଲା ପୁରା ସାଙ୍ଗମାନେ, ସେଗୁଡ଼ା ପୁରା ଶୋଇ ପଡିଥିଲା। ମାତ୍ର ଏଗୁଡ଼ା ଦେଖୁଥିବେ ଏବେ କାଟିକିରି ଦେଖନ୍ତୁ, ଏଗୁଡ଼ା ପୁରା ଏବେ ଓଦା ହେଇଯାଇଛି। ତ ସାଙ୍ଗମାନେ, ଏବେ ମୁଁ କଣ ଜାଣିଛି, ଯୋଉ ଘରକୁ ଆଇଲା ଆଡ଼କୁ ରାସ୍ତାରେ ଆହୁରି କେତେ ଲୋକ କାଟୁଛନ୍ତି ବି, ମୁଁ ସେଗୁଡ଼ା ଠିକ ସେ ଦେଖେଇ ପାଇଲିନି ଆପଣଙ୍କୁ।
मगर क्यों?
ମାତ୍ର କାଟୁଛନ୍ତି, କିଏ ଭୁଁଛନ୍ତି ବି ପୁରା ଜାଲ ମେଘ ପାଗ କରି ରଖିଛି ନା, ପୁରା ଜଲ୍ଦି ଜଲ୍ଦି ଭୁଁଛନ୍ତି। ସାଙ୍ଗମାନେ, ମେଘ ପାଗରେ କଣ ଜାଣିଛନ୍ତି କି, ଘରୁ କୁଆଡେ ଭାଇ ଆଉ ଟୋଟାଲି ଇଚ୍ଛା ହଉନି। ମାତ୍ର ମୁଁ ଏବେ ଆଇଲି ହେରି ସିନା ସୁଟ୍ କରିବାକୁ। ମାତ୍ର ଏବେ ମୁଁ ନୋଟ୍ ଲେଖୁଥିଲି। ନୋଟ୍ ଲେଖିକିରି ଯାହାହେଲେ ଆଉ 2 ପେଜ ଅଛି, 2 ପେଜରେ ପୁରା ସଜିବ। ତାପରେ ଆଉ ଗୋଟେ ନୋଟ୍ ଆଣିବାକୁ ଯିବାକୁ ପଡିବ ମତେ। ନା ଦେଖୁଥିବେ ସମସ୍ତେ, ଦେଖନ୍ତୁ ଧାନ କାଟିକି କେମିତି ପକେଇଛନ୍ତି। ସାଙ୍ଗମାନେ, ଅଧିକାଂଶ ବିଲରେ ଦେଖିବେ ପୁରା ଧାନ ପଡିଛି। ସାଙ୍ଗମାନେ, ସେ ବିଲ ଗୁଡ଼ା ଦେଖନ୍ତୁ କେମିତି ଧାନ ଗୁଡ଼ା କାଟିକି ପକେଇଛନ୍ତି। ଆଉ ମାତ୍ର କିଏ କିଏ ପୁରା ଜଲ୍ଦି ଜଲ୍ଦି ଯିଏ ଯିଏ ପକେଇଛି ଜଲ୍ଦି ଜଲ୍ଦି କେତେ ଲୋକ ଭୁଁଛନ୍ତି ବି।
अच्छा, ठीक।
ମାନେ ଏବେ ମୁଁ ପାର୍କକୁ ଆଇଲି।
ना तो उससे मेरा क्या फायदा?
ତ ସାଙ୍ଗମାନେ, ଦେଖନ୍ତୁ ପାର୍କଟା ମେଘ ମେଘ ଟାଇମରେ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖୁଥିବେ ମନ୍ଦିରଟାକୁ ଦେଖନ୍ତୁ, ମାଙ୍କଡ଼ ଗୁଡ଼ା ସବୁ ପଳେଇ ଯାଇଛନ୍ତି। ଦେଖନ୍ତୁ, ସେଇଠି ବି ଗୋଟେ ବସିଛି ଆଣ୍ଡ ସେ ଉପରେ ବି ବସିଛନ୍ତି ଦେଖନ୍ତୁ। ମାନେ ସୋମବାର ଯୋଉ ରୋଷେଇ ଚାଲିବା ଟାଇମରେ ମୋର ଗୋଟେ ସାଙ୍ଗୁଡା ମାଙ୍କଡ଼ ସହିତ ପ୍ରାଙ୍କ କରିଥିଲା। ତ ଭିଡିଓଟା ଦେଖନ୍ତୁ। ସାଙ୍ଗମାନେ, ଯୋଉ ସେ ଭିଡିଓଟା ଦେଖିଲେ କଣ ଜାଣିଛନ୍ତି, ସେ ଗୋଟେ ବୋତଲରେ ଗୋଟେ ତଳେ ଏକା ପଡିଥିଲା, ସେ ବୋତଲରେ ମାଙ୍କଡ଼ ଏମିତି ପିଆକୁ ନେବାର, ସେ ମାଙ୍କଡ଼ର ପିଆ ନାହିଁ, ଧାଇନା ପଳେଇବାର, ଗୋଟେ ଉପରେ ତ ଢାଳି ଦେଲା ବି। ସାଙ୍ଗମାନେ, ମୋ ସାଙ୍ଗୁଟା ଯୋଉ ପ୍ରାଙ୍କ କରିଥିଲା ସେ ଜାଗାଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ତ ଚାଲନ୍ତୁ ଯାଇ ସେ ଜାଗାଟା ଦେଖିବି। ସିଆଡୁ ଆସିଲେ ଦେଖନ୍ତୁ, ସେଇଠି ସବୁ ପ୍ରାଙ୍କ କରୁଥିଲା, ଦେଖୁଥିବେ ସେ ଜାଗା ଗୁରା ଦେଖନ୍ତୁ। ମାନେ ଗଛଟା ପାଖରେ ମାଙ୍କଡ଼ଟା ବସିଥିଲା, ତା ଉପରେ ସେ କୋଲ୍ଡ ଡ୍ରିଙ୍କସଟା ଢାଳି ଦେଇଥିଲା ପୁରା। ମାନେ ସେଦିନ ଏକା ଆମମାନେ ଯାଇଥିଲୁ ଉଜ୍ଜଳେଶ୍ୱର ଏଣ୍ଡ ଘୋଡ଼ାହାଡ଼ ଡ୍ୟାମକୁ ଯାଇକିରି ଆସୁ ଏକା ଏଇଠି ଏ ମନ୍ଦିର ହେଲେ ରୋଷେଇ ଚାଲିଥିଲା ନା, ଏଇଠି ଯେମିତି ଆସିଥିଲୁ ପୁରା ମାଙ୍କଡ଼ ଥିଲା, ତା ସହିତ ପୁରା ପ୍ରାଙ୍କ କରିଥିଲୁ ଆମେ। ସାଙ୍ଗମାନେ, ଏବେ ତ ମୁଁ ଏକେଲା ଆସିଛି, ମାତ୍ର ମୋ ସାଙ୍ଗଟା ଯଦି ଆସିଥିଲେ, ଯୋଉ ଏବେ ମାଙ୍କଡ଼ ଗୁରା ଦେଖୁଥିବେ ଆପଣମାନେ, ତ ସାଙ୍ଗମାନେ ସେ ଉପରେ ଯୋଉ ନାହାନ୍ତି ତାଙ୍କନୁ ପୁରା ପ୍ରାଙ୍କ କଥା ପୁରା ମଜା କଥା ସାଙ୍ଗମାନେ, ଯେ ସିଏ ତ ଏବେ ଆସିନି ଆଉ କଣ କରିବା। ମାତ୍ର ସେଇଟାରେ ମୁଁ ଆପଣଙ୍କୁ ଦେଖେଇଲି କେମିତି ପ୍ରାଙ୍କ ଅଛି, ମାତ୍ର ମଜା ଲାଗୁଛି। ସାଙ୍ଗମାନେ, ଏବେ ମୁଁ ଯୋଉଠି ଛିଡା ହେଇଛି ସେ ଉପରେ ମାଙ୍କଡ଼ ଅଛି, ମାତ୍ର ହଗିଲେ ଡାଇରେକ୍ଟ ମୋ ମୁଣ୍ଡ ଉପରେ ପଡିବ।
अच्छा।
ସାଙ୍ଗମାନେ, ସେ ଉପରେ ସିଧା ପୁରା ଅଛି। ଦେଖୁଥିବେ, ପତ୍ର ଗୁରା ସବୁ ଛିଣ୍ଡେଇକି ମାଙ୍କଡ଼ ଗୁରା ପକେଇଲା। ଦେଖନ୍ତୁ, ଡାଇରେକ୍ଟ ମୋ ଉପରେ ପଡିଲା ସେ ପତ୍ର ଗୁରା। ମାତ୍ର ହଗିଥିଲେ ପୁରା ମୋ ମୁଣ୍ଡ ଉପରେ ପଡତା, ମୁତିଥିଲେ ହେଲେ ମୋ ମୁଣ୍ଡ ପୁରା ଡାଇରେକ୍ଟ ପଡତା। ସାଙ୍ଗମାନେ, ମୁଁ ପୋଖରୀ ଦେଖିବାକୁ ଆସିଥିଲି ଏକା, ସେ ସିଧା ଏକା ଛିଡା ହେଇଥିଲି ଯୋଉଠି ମାଙ୍କଡ଼ ଥିଲା। ସେ ଉପରେ ଏକା ଯାହାହେଲେ କରିଥିଲେ ମୋ ଉପରେ ପଡ। ସାଙ୍ଗମାନେ, ଦେଖିଲେ ପୋଖରୀଟା କେମିତି ପୁରା ଫାଇନ୍ ଦେଖାଯାଉଛି। ଏଇଟା କଣ ଯେ ପାର୍କର ପୋଖରୀଟା। ସାଙ୍ଗମାନେ, ଯେତେବେଳେ ମୁଁ ଗୋଟେ ଥର ଏକ୍ସରସାଇଜ କରିବାକୁ ଆସିଥିଲି, ସେ ଟାଇମରେ କଣ ଜାଣିଛନ୍ତି, ମାଙ୍କଡ଼ ଗୁରା ଥିଲା, ସେଇଟା ଗାଡି ପୁରା ମଡେଇକି ପଳେଇଲା। ସେଇଟାରେ ଦେଖିଗଲେ ତା ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇ, ସେଇଟା ଯାଇ ଦେଖିବେ କେମିତି ଦେଖାଯାଉଛି ପୁରା। ସାଙ୍ଗମାନେ, ସେ ଏକ୍ସିଲି 100ଟା ଯୋଉ ଦେଖୁଛନ୍ତି, ସେଇଠି ମାଙ୍କଡ଼ର ଆକ୍ସିଡେଣ୍ଟ ହେଇଥିଲା। ମାତ୍ର ସାଙ୍ଗମାନେ, ସିଏ ପୁରା ବଞ୍ଚି ଯାଇଥିଲା। ମାତ୍ର ତାକୁ ପାଣି ଦେବାକୁ ମୁଁ ଯାଇଥିଲି। ସେ ଭିଡ଼ିଓଟା ପ୍ରଥମେ ଗୋଟେ କାମ କରନ୍ତୁ, ଏ ଭିଡ଼ିଓଟା ପୁରା ୱାଚ୍ କରିଦିଅନ୍ତୁ, ତାପରେ ସେ ଭିଡ଼ିଓଟା ଯାଇ ପୁରା ଦେଖିବେ ଆପଣମାନେ କେମିତି ପୁରା ମାଙ୍କଡ଼ ବଞ୍ଚାଉ। ତ ସାଙ୍ଗମାନେ, ଏଇଠି ମାଛ ଦେଖିବାକୁ ପଳେଇ ଆଇଲି। ଦେଖନ୍ତୁ, ସେ ଖାଲ ଗୁରା ତ ଅଧିକାଂଶ ମାଛ ଗୁରା ଥାଉଛି। ଏଇଠି ଏବେ ଛୋଟ ଛୋଟ ମାଛ ଗୁରା ଅଛନ୍ତି, ଫୁଟୁଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଏଇଠି ତ ସେତେ ମାଛ ଦେଖାଯାଉନି, ମାତ୍ର ସେକାନି ସାଇଡଟା ଗୋଟେ ରାସ୍ତାର, ଯୋଉ ରାସ୍ତାର ସେକାନି ସାଇଡ ଗୋଟେ ଅଛି, ସେଇଠି ଯାଇ ଦେଖିବା ଚାଲନ୍ତୁ। ମାନେ ଦେଖୁଥିବେ, ଏଇଠି ପାଖକୁ ଆଇଲି, ଦେଖନ୍ତୁ କେମିତି ମାଛର ଫୁଟୁଛନ୍ତି। ଆଜ୍ଞା, ଏବେ କିଛି ମାଛ ନାହିଁ, ଧରି ପଳେଇଛନ୍ତି ନା। ଏଇଠି ମୁଁ ଗୋଟେ ଥର ଦେଖେଇଥିଲି ବି ଆପଣମାନଙ୍କୁ କେମିତି ମାଛ ଧରୁଥିଲେ। ମାନେ ରାସ୍ତାରେ ଯୋଉଠି ଦେଖିବେ, ଦେଖନ୍ତୁ, ପୁରା ଧାନ ଗଛ କେମିତି କାଟିକି ରଖିଛନ୍ତି ଦେଖନ୍ତୁ। ସାଙ୍ଗମାନେ, ଆଜି ତ ସେତେ ବସିନି, ମାତ୍ର କାଲି ପରଦିନ କିସ ବସିବ କିଛି ଗ୍ୟାରେଣ୍ଟି ନାହିଁ। ଏଗୁଡ଼ା ମାତ୍ର ଆମର ହେଇଥିଲେ ହେଲେ ଆମେ ତ ପୁରା ବାଦ ହେଲା କଥା ନା, ଯାହାହେଲେ ବସିକିରି ପୁରା ଓଦା ହେଇଯିବ ବୋଲି। ସାଙ୍ଗମାନେ, କେମିତି ପୁରା କାଟିକି ପକେଇ ଦେଇଛି। ସାଙ୍ଗମାନେ, କେମିତି ନ ବସୁ ସେଇଟା ମୁଁ ଭାବୁଛି। ଯାହାହେଲେ ମେଘୁଆ ପାଗ କରି ରଖୁଛି ନା, ମାତ୍ର ନ ବସୁ। ସାଙ୍ଗମାନେ, ଦେଖୁଛି ଆମ ଗାଁର ସେକେଣ୍ଡ ସାଇଡ୍ ଗୁଡ଼ା ଦେଖନ୍ତୁ କେମିତି କୁହୁଡ଼ି କଲା ଭଳିଆ ରଖିଛି ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ବ୍ଲଗ ସୁଟ୍ କରିବାର କେତେ ଯେ ଯାହାହେଲେ 4 ମାସ ହେଇଗଲାଣି। 4 ମାସ ଯାଇ ପୁରା କଣ୍ଟିନ୍ୟୁ ବ୍ଲଗ ବନଉଛି। ମାତ୍ର ବ୍ଲଗ ବନେଇବାର କ'ଣ ଯେ ମୋର ପୁରା କନଫିଡେନ୍ସ ଆସିଛି ଏଣ୍ଡ କଥାବାର୍ତ୍ତା ଶୈଳୀ ବି ପୁରା ଚେଞ୍ଜ ହେଇଗଲାଣି। ସେତେବେଳକୁ କ'ଣ ଯେ କହିବାର ଟିକେ ପାଟି ଫାଟି ନାଗିଯିବାର। ତ ସାଙ୍ଗମାନେ, ଏବେ ତ ମୁଁ ଘରୁ ବାହାରି ପଇଲି। ଏବେ ଯିବି ଡାଇରେକ୍ଟ ନୋଟ୍ କିଣିବାକୁ, ଯାହାହେଲେ ଅନ୍ୟ ଗାଁକୁ ଯିବାକୁ ପଡ଼ିବ। ଅନ୍ୟ ଗାଁ ହେଲେ ସାଙ୍ଗମାନେ, ଆମ ଗାଁରୁ 3 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତ ମୁଁ ସାଇକେଲରେ ଆଗା ଯିବି ଦେଖନ୍ତୁ। ତ ଚାଲନ୍ତୁ ଯିବା ଆଉ।
2 hours later.
ସାଙ୍ଗମାନେ, ମୁଁ ଏବେ ଘରକୁ ଯାଇକି ପଇସା ଧରି ପଳେଇ ଆଇଲି। ତ ଏବେ ତ ଦେଖୁଥିବେ କେମିତି ଅନ୍ଧାରିଆ ହେଇଗଲାଣି। ତ ଚାଲନ୍ତୁ ଏବେ ଡାଇରେକ୍ଟ ବୁକ୍ ଷ୍ଟୋରକୁ ଯିବା। ତ ସାଙ୍ଗମାନେ, ଦେଖୁଥିବେ ବୁକ୍ ଷ୍ଟୋର ପାଖକୁ ପଳେଇ ଆଇଲି। ଏବେ ବୁକ୍ ଷ୍ଟୋରକୁ ଯିବି। ସାଙ୍ଗମାନେ, ନୋଟ୍ ଧରି ପଳେଇ ଆଇଲି, ଏବେ ଯିବି ଡାଇରେକ୍ଟ ଘରକୁ। ମୁଁ ତ ନୋଟ୍ ଧରି ପଳେଇ ଆଇଲି ଏଣ୍ଡ ଦେଖୁଥିବେ ସାଙ୍ଗମାନେ, ପନିପରିବା ବି ଧରି ପଳେଇ ଆଇଲି। ତ ସାଙ୍ଗମାନେ, ଏବେ ଯିବି ଘରକୁ। ଘରକୁ ଯାଇକି ନୋଟ୍ ଦେଖିବାକୁ ପଡ଼ିବ। ଯାହାହେଲେ ନୋଟ୍ଟା ଧରି ପଳେଇ ଆଇଲି ସିନା, ସେ ନୋଟ୍ଟାର ଆଉ 2 ପେଜ୍ ଅଛି, ଡ୍ରଇଂ ବି ଅଛି। ଯିବି ଯାଇକି କମ୍ପ୍ଲିଟ୍ କରି, ତାପରେ ଏ ନୋଟ୍ଟା ଯୋଉ ଧରି ଆଇଛି, ଏଇଟା ଆଉଥରେ କମ୍ପ୍ଲିଟ୍ କରିବାକୁ ପଡ଼ିବ।